Reporters Today, Odisha's fastest growing web news channel.
ସମ୍ପର୍କରେ ଲାଗିଲା କଳଙ୍କ ଛିଟା। ଦିନକୁ ଦିନ ରାଜ୍ୟରେ ନାବାଳିକାଙ୍କ ପ୍ରତି ଯୌନ ନିର୍ଯାତନା ବଢ଼ିବାରେ ଲାଗିଥିବା ବେଳେ ପୁଣି ଜଣେ 17 ମାସର ଶିଶୁକନ୍ୟାକୁ ସମ୍ପର୍କୀୟ କକା ଅସଦାଚରଣ କରିବା ସହିତ ଦୁଷ୍କର୍ମ କରିଥିବା ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ତାଳଗୁଣ୍ଡା ଗ୍ରାମରେ। ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୁଲିସ। ତତ୍ସହିତ ଶିଶୁକନ୍ୟାକୁ ବାରିପଦା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ସମ୍ପର୍କୀୟ କକା ଘଟଣା ପରଠୁ ଫେରାର ଥିବାବେଳେ ଡାକ୍ତରୀ ମାଇନା ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଉପଖଣ୍ଡ ପୁଲିସ ଅଧିକାରୀ କହିଛନ୍ତି।
ଖୁଣ୍ଟା ଥାନା ଇଲାକାର ଜଣେ ନାବାଳିକାକୁ ଖରାପ ବ୍ୟବହାର ହେଇଛି ବୋଲି, ତାଙ୍କ ନିଜ ସମ୍ପର୍କୀୟ ଜଣେ ଲୋକ ଖରାପ ବ୍ୟବହାର କରିଛନ୍ତି ବୋଲି ଅଭିଯୋଗ ହେଇଛି। ସେହି ଅଭିଯୋଗ ମୂଳେ ଖୁଣ୍ଟା ଥାନା କେସ୍ ନମ୍ବର 77, 376 କ୍ଲଜ୍ 3 ଏବଂ 6 ପୋକ୍ସୋ ଆକ୍ଟରେ ଗୋଟେ ମକଦ୍ଦମା ରୁଜୁ କରାଯାଇଛି। ରୁଜୁ କରାଯାଇ ନାବାଳିକାକୁ ବାରିପଦା ସଦର ମେଡ଼ିକାଲକୁ ପଠାଯାଇଛି, ଚିକିତ୍ସା ନିମନ୍ତେ ପଠାଯାଇଛି ଏବଂ ସେପଟୁ ପୋଷ୍ଟମର୍ଟମ ମେଡ଼ିକାଲ ରିପୋର୍ଟ ଆସିଲା ପରେ ତଦନ୍ତ ବିହିତ ଭାବରେ ତଦନ୍ତ କରାଯିବ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ପ୍ରଦାନ କରାଯିବ। ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ସେ ତାଙ୍କ ସମ୍ପର୍କୀୟ କାକା ବୋଲି ଯାହା ଅନୁସନ୍ଧାନରେ ଜଣାପଡ଼ିଛି ଏବଂ ସେ ଛୋଟ ଝିଅ ସହିତ ତାଙ୍କର ପ୍ରତ୍ୟେକ ଦିନ ତାଙ୍କର ସମ୍ପର୍କ ଅଛି ଏବଂ ସେ ତାଙ୍କୁ ବୁଲାବୁଲି ନେଇ କରୁଥିଲେ ଏବଂ ସେଇଦିନ ମଧ୍ୟ ତାଙ୍କୁ ଧରି ବୁଲାବୁଲି କରୁଥିଲେ ବୋଲି ଲୋକମାନେ ମଧ୍ୟ ଦେଖିଛନ୍ତି। କିନ୍ତୁ ଘଟଣା ପରେ ତାପରେ ସେ ଫେରାର ଅଛନ୍ତି। ଗାଁ ଲୋକମାନେ ତାଙ୍କୁ ଗୋଡ଼ାଗୋଡ଼ି କରିଥିବାରୁ ସେ ବର୍ତ୍ତମାନ ଫେରାର ଅଛନ୍ତି ଏବଂ ମେଡ଼ିକାଲ ରିପୋର୍ଟ ଆସିଲା ପରେ ଆମେ ଆସାମୀକୁ ତୁରନ୍ତ ଗିରଫ କରିବୁ।
ଉଦଳାରୁ ଦୀପକ କୁମାର ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।